ଆସନ୍ତାକାଲିଠାରୁ ଖୋଲିବ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ପୁରୀବାସୀଙ୍କ ଲାଗି ପଶ୍ଚିମ ଦ୍ୱାର ଖୋଲିବା ନେଇ ଉପଜିଲ୍ଲାପାଳଙ୍କ ସୂଚନା। ପରିଚୟପତ୍ର ଦେଖାଇ କରିବେ ପ୍ରବେଶ। ଭକ୍ତ, ସେବକ ଓ ନେତାଙ୍କ ପରେ ଦାବି କରିଥିଲେ ପରିଚାଳନା କମିଟି ସଦସ୍ୟ। ନବୀନଙ୍କ ହାତରେ ନାହିଁ ଶାସନ କ୍ଷମତା, ସଚିବ ସର୍ବେସର୍ବା। 24 ଭୋଟ ପାଇଁ ମୁଖ୍ୟ ମୁଦ୍ଦା କରିଛନ୍ତି ବିଜେପି, କଂଗ୍ରେସ। ବିଜେଡି କହିଲା ଔଷଧ ବିକଳରେ ତାଟିଆ କାମୁଡ଼ା। ସମୀକ୍ଷକଙ୍କ ମତ, ତୃଣମୂଳ ସ୍ତରରେ କଥା ପହଞ୍ଚିଲେ ହିଁ ସଫଳ ହେବେ ବିରୋଧୀ। ସରକାର ବିରୋଧୀ ହାୱାକୁ ପ୍ରତିହତ ଲାଗି ବିଜେଡି ଖେଳୁଛି ମହିଳା କାର୍ଡ। 33% ସିଟ୍ ସଂରକ୍ଷଣ ପାଇଁ ଗାଁରୁ ସଂସଦ ପର୍ଯ୍ୟନ୍ତ ଫାଇଟ୍ କରିବ ଶଙ୍ଖ ଦଳ। ବିରୋଧୀଙ୍କ ଆକ୍ଷେପ, ଆଗେ ବିଧାନସଭାରେ ଅଧିକରୁ ଅଧିକ ମହିଳାଙ୍କୁ ଟିକେଟ୍ ଦିଅନ୍ତୁ ନବୀନ। ସର୍ପଦଂଶନରେ ନୋ ବ୍ରେକ୍। କେନ୍ଦୁଝର ନିଶ୍ଚିନ୍ତପୁରରେ କୋଚିଂ ସେଣ୍ଟର ହଷ୍ଟେଲରେ ଶୋଇଥିବା ବେଳେ ସାପ କାମୁଡ଼ାରେ 3 ଛାତ୍ରଛାତ୍ରୀଙ୍କ ମୃତ୍ୟୁକୁ ନେଇ ହଇଚଇ। ବର୍ଷକୁ ହଜାରେ ଯାଉଛି ଜୀବନ, କେମିତି ବର୍ତ୍ତିବେ ବାଟ ବତାଇଲେ ବିଶେଷଜ୍ଞ। ଡେଙ୍ଗୁ ହଟସ୍ପଟ୍ ପାଲଟିଛି କି ଭୁବନେଶ୍ୱର? ଧର୍ମବିହାର ଅଞ୍ଚଳରେ ଜଣେ 7 ବର୍ଷୀୟା ଝିଅର ଡେଙ୍ଗୁର ମୃତ୍ୟୁ ଅଭିଯୋଗ। ଏଣେ କ୍ୟାପିଟାଲ ହସ୍ପିଟାଲରେ ଦୈନିକ 25ରୁ 26 ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ବିଏମ୍ସି ବେଫିକର ଅଭିଯୋଗ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ସ୍ଥିତି ସମ୍ଭାଳିବାକୁ ହୀରାକୁଦରୁ ଖୋଲିଲା 5ଟି ଗେଟ୍। ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀଙ୍କ ଅଭିଯୋଗ, ମହାନଦୀ ଜଳ ସମ୍ପର୍କିତ ତଥ୍ୟ ଦେଉନି ଛତିଶଗଡ଼। ଏଣେ ଲଘୁଚାପ ପ୍ରଭାବରେ ରାଜ୍ୟରେ 25ରୁ ବଢ଼ିବ ବର୍ଷା। ଦୀର୍ଘ 8 ଘଣ୍ଟା ପରେ ବୋରୱେଲରୁ ଉଦ୍ଧାର ହେଲା ଶିବମ। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମେଡିକାଲରେ ଭର୍ତ୍ତି। ଖେଳୁ ଖେଳୁ ବୋରୱେଲ ଭିତରକୁ ଖସି ପଡ଼ିଥିଲା ବିହାର ନାଳନ୍ଦାର ଶିବମ।